ଓଡ଼ିଶା ଆସି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସର ଦୁଇ ଚର୍ଚ୍ଚିତ ଚେହେରା। ଜିଗ୍ନେଶ ମେୱାନୀ କହିଲେ, କର୍ପୋରେଟ ଲୁଟ୍ର ଆଡ୍ଡା ପାଲଟିଛି ଓଡ଼ିଶା। ବିଜେଡିକୁ ବିଜେପିର ଡି ଟିମ୍ କହି କଟାକ୍ଷ କଲେ କହ୍ନୈୟା କୁମାର। କହିଲେ, ବିଜ୍ଞାପନ ଜରିଆରେ ପ୍ରଚାର କରାଯାଉଛି ମିଛ। କଟକରେ ଗୁଡ଼ି ସୂତାରେ ଯୁବକଙ୍କ ମୃତ୍ୟୁ ପରେ ପୁରୀରେ ଅଘଟଣ। ଔଷଧ କିଣିବାକୁ ଆସିଥିବା ବେଳେ ଗୁଡ଼ି ସୂତା ଲାଗି କଟିଗଲା ବେକ। ସଙ୍କଟାପନ୍ନ ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ କଟକ ଘଟଣାରେ ଅବହେଳାରୁ ମୃତ୍ୟୁ ନେଇ ଜଗତପୁର ଥାନାରେ ମାମଲା। ପଞ୍ଚାୟତ ନିର୍ବାଚନ ନେଇ ବିଜେପିର ଘନ ଘନ ବୈଠକ। ସାଂସଦ ସୁରେଶ ପୂଜାରୀ କହିଲେ, ବୁଥ ମଜବୁତ ସହ ବିଜେଡିକୁ ହରାଇବା ବିଜେପିର ମୁଖ୍ୟ ଲକ୍ଷ୍ୟ। ତୃଣମୂଳ ସ୍ତରରେ ନିର୍ବାଚନ ପରିଚାଳନା କମିଟି ଗଠନ କରିବ ଦଳ। ମାର ଶବ ସହ 3 ଦିନ ରହିଲା 5 ବର୍ଷର ଶିଶୁ। ବଲାଙ୍ଗୀରରେ ସାଗରପଡ଼ାରେ ଅଭାବନୀୟ ଘଟଣା। 25 ବର୍ଷୀୟ ମହିଳାଙ୍କ ମୃତ୍ୟୁ ପରେ 3 ଦିନ ଶବ ପାଖରେ ରହିଲା କୁନି ଝିଅ। ମୃତ୍ୟୁର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ରାଜଧାନୀ ରାଜରାସ୍ତାରେ ଅଭିନବ ପ୍ରତିବାଦ। ଆଣ୍ଠେଇ ଚାଲିଲେ ଅଣନିଯୁକ୍ତ ଶିକ୍ଷିତ ଆବେଦନକାରୀ। ସମସ୍ୟାର ସମାଧାନ କରିବାକୁ ଯାଇ ସରକାର ହାତ ଗଣତି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ। ଭୁବନେଶ୍ୱରରେ ବିଶାଳ ପାଇକ ସମାବେଶ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ର ହାଟ ଯାଏ ଚାଲିଛି ଶୋଭାଯାତ୍ରା। ଦାବି ପୂରଣ ନ ହେଲେ ସଂସଦ ଘେରାଉ ପାଇଁ ଚେତାବନୀ। ଜାନୁଆରୀ 3ରୁ 25,53,000 ପିଲାଙ୍କୁ ଦିଆଯିବ କରୋନା ଟିକା। ପ୍ରାୟ 7 ଲକ୍ଷ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା ନେବେ ବୁଷ୍ଟର ଡୋଜ୍। 60 ବର୍ଷରୁ ଅଧିକ 52,37,000 ଲୋକଙ୍କ ଭିତରୁ ଚିହ୍ନଟ ହେବେ ଏକାଧିକ ରୋଗ ଥିବା ବ୍ୟକ୍ତି। ତୃତୀୟ ଡୋଜ୍ରେ ସମାନ ଟିକା ଦିଆଯିବା ନେଇ ସୂଚନା। 24 ଦିନରେ 19 ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍। ସଂକ୍ରମଣ ବଢୁଥିବାରୁ ନୂଆବର୍ଷ ପୂର୍ବରୁ ବଢୁଛି କଟକଣା। 8 ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହ ଜାରି ହୋଇଛି ଅନ୍ୟ କେତେକ କଟକଣା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ଭଲ ଅଛି ସ୍ଥିତି, ବର୍ତ୍ତମାନ ଲକଡାଉନର ନାହିଁ ଆବଶ୍ୟକତା।